ଏତେ ସମୟ ହେଲାଣି ଗ୍ୟାସ୍ ଉପରେ ପ୍ରେସର କୁକର ବସିଛି, କାହିଁ ତ ହ୍ୱିସଲ୍ ଆସୁନି।
ତୁ ଏତେ ବ୍ୟସ୍ତ କାହିଁ ହେଉଛୁ? ସମୟ ଆସିଲେ ସେ ଆପେ ଆପେ ବାଜିବ।
ବାସ୍, ଆରମ୍ଭ ହେଇଗଲା କାଉଣ୍ଟର। 10, 9, 3, 2 and 1।
ଆରେ, ତମେ ଆସିଗଲ? ମିଟିଂ ସରିଗଲା?
ହୁଁ, ବହୁତ ଭଲରେ ଭଲରେ ମିଟିଂ ସରିଲା।
ଆଚ୍ଛା।
ଏ ଝାନ୍ସୀ ରାଣୀ କୁଆଡ଼େ ଗଲା? କାଇଁ ସେ କୋଉଠି ଦେଖାଯାଉନି। ଓ, ଏ ଝାନ୍ସୀ ରାଣୀ ଏଇଠି ଅଛି ଆଉ ଏମାନେ ସମସ୍ତେ ସଂକ୍ରାନ୍ତି ପୂଜା ପାଇଁ ଲାଗିଛନ୍ତି। ନାଇଁ ନାଇଁ ନାଇଁ, ତାମାନେ ମୁଁ ରାସ୍ତାରେ ଯାହାକୁ ଦେଖିଲି ସିଏ ତାହେଲେ ଝାନ୍ସୀ ରାଣୀ ନୁହେଁ, ଆଉ କିଏ?
ଏତେ ସମୟ ହେଲାଣି ବସିଲିଣି, ଏ ହ୍ୱିସିଲ୍ କାହିଁକି ଆସୁନି? ଏ ହ୍ୱିସିଲ୍ କାହିଁକି ଆସୁନି? କେତେ ସମୟ ହେଇଗଲାଣି? ନାନୀ, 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 ଏତେ ସମୟ ହେଲାଣି ଗ୍ୟାସ୍ ଉପରେ ପ୍ରେସର କୁକର ବସିଛି, କାହିଁ ତ ହ୍ୱିସଲ୍ ଆସୁନି।
ତୁ ଏତେ ବ୍ୟସ୍ତ କାହିଁ ହେଉଛୁ? ସମୟ ଆସିଲେ ସେ ଆପେ ଆପେ ବାଜିବ। ଆଜି ତୁ ନୂଆ କରିକି ପ୍ରେସର କୁକର ରୋଷେଇ କରୁଛୁ, ସେଥିଲାଗି ତୋତେ ଏମିତି ଲାଗୁଛି।
କ'ଣ ଗପୁଛନ୍ତି ଦି ଭଉଣୀ ଯାକ? ଏମିତି ଫୁସୁର ଫାସୁର ହେଇ କଥା ହଉଥାଅ ପୂଜା ଅର୍ଚ୍ଚନା। ଠିକ୍ ସମୟରେ ଯେତେବେଳେ ସେ ପ୍ରେସର କୁକର ବ୍ଲାଷ୍ଟ କରିବ, ସେତେବେଳେ ଯାଏଁ ତମମାନେ ଜାଣିବ ଏ ଆସୁ କ'ଣ।
ଆଉ ତମେ ଯାଅ, ରୁମ୍ରେ ଟିକେ ରେଷ୍ଟ ନିଅ। ସଂକ୍ରାନ୍ତି ପୂଜା ଆରମ୍ଭ ହେଲେ ମୁଁ ତମକୁ ନିଜେ ଯାଇ ଡାକି ଆଣିବି।
ଠିକ ଅଛି।
ଭାଇ, ଭାଉଜ ପରିଷ୍କାର କିଚେନରେ ରୋଷେଇ କରୁଛନ୍ତି ନୁହଁ? ଏ ଯୋଉ ରଙ୍ଗରେ ଶାଢ଼ୀଟା ପିନ୍ଧିନାହାନ୍ତି କି? ପରିଷ୍କାର ଭାଉଜଙ୍କୁ ମାନୁଛି। ହଁ, ମାନୁନି ନା ନାଇଁ, ମାନେ ତମ ପସନ୍ଦ ନାପସନ୍ଦ ଅଛି, ତମେ କହିବ ମାନୁଛି କି ନାହିଁ।
ଉଦୟ।
ଭାଇ।
ଠିକ୍ ପୁରା କଞ୍ଚା ଲଙ୍କା ପରି ସେ ଝାନ୍ସୀ ରାଣୀ ଦିଶୁଛି।
ହଁ ଭାଇ, ପରିଷ୍କାର ତ ଆଉ।
ଇଏ ମୋତେ ଏମିତି ଲୁଚି ଲୁଚି କାହିଁକି ଦେଖୁଛନ୍ତି?
ବାସ୍, ଆରମ୍ଭ ହେଇଗଲା କାଉଣ୍ଟଡାଉନ୍। 10, 9, 8, 7, 6, 5,
ଏତେ ସମୟ ହେଲାଣି ବସିଲେଣି, ଏ ହ୍ୱିସିଲ୍ କାହିଁକି ଆସୁନି?
4, 3, 2 and 1।